ଆଜି ପାରାଦୀପ ବନ୍ଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ରୀଙ୍କଶ ରାୟଙ୍କ ଦ୍ୱାରା ଅନେକ ଉନ୍ନୟନମୂଳକ କାର୍ଯ୍ୟ ଉଦ୍ଘାଟିତ ହୋଇଯାଇଛି। ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା 4 ନମ୍ବର ଗେଟ୍ ପାଖରେ ଏକ ଏମର୍ଜେନ୍ସି ରେସ୍ପନ୍ସିଭ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଏହା ଯାହା ବାତ୍ୟା ଓ ଦୁର୍ବିପାକ ସମୟରେ ସମସ୍ତ ସିଷ୍ଟମକୁ ଅପରେସନ କରିବାରେ ବେଶ୍ ସହାୟକ ହେବ। ଅନ୍ୟପକ୍ଷରେ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ଦୃଷ୍ଟିରୁ ବନ୍ଦର ନଗରରେ ଟ୍ୟାଙ୍କର ପାଣିରେ ଛିଞ୍ଚିବା ପରିବର୍ତ୍ତେ ଅଟୋମେଟିକ୍ ପାଣି ଛିଞ୍ଚିବା କାର୍ଯ୍ୟ ଓ ବାତ୍ୟା ଏବଂ ଦୁର୍ବିପାକ ସମୟରେ କଲୋନୀ ମଧ୍ୟରେ ମାଟି ତଳେ ବିଦ୍ୟୁତ୍ ଯୋଗାଣ ସିଷ୍ଟମ ବ୍ୟବସ୍ଥା ନିମନ୍ତେ ଆଉ ଦୁଇଟି ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିଛନ୍ତି ବନ୍ଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାୟ। ପ୍ରତି ସବ୍ ଷ୍ଟେସନରେ ଉଚ୍ଚ କ୍ଷମତା ସମ୍ପନ୍ନ ଜେନେରେଟର ରହିବା ଦ୍ୱାରା ବିଦ୍ୟୁତ୍ 24 ଘଣ୍ଟିଆ ସରବରାହ ଆଗାମୀ ଦିନରେ ରହିବ ବୋଲି ଅଧ୍ୟକ୍ଷ ପ୍ରକାଶ କରିଛନ୍ତି।
ଆଜି ପାରାଦୀପ ପୋର୍ଟରେ ଦୁଇଟା ନୂଆ ପ୍ରୋଜେକ୍ଟର ଆମେ ଉଦ୍ଘାଟନ କଲୁ। ସେ ଦୁଇଟା ପ୍ରୋଜେକ୍ଟ ବଡ଼ ଇନୋଭେଟିଭ ପ୍ରୋଜେକ୍ଟ। ଆମର ପ୍ରଥମ ହେଉଛି ଯେଉଁ STP ଆପଣ ଦେଖିଥିବେ, ଆମ ମାର୍କେଟ ପଛପଟେ ଯେଉଁ STP ଅଛି, ତା ପାଣିଟା ଆଗରୁ ସେଇଠି ହିଁ ମ୍ୟାନୁଆଲି ଡିସଚାର୍ଜ ହେଉଥିଲା ଆଉ ଟ୍ୟାଙ୍କର ମାନେ ସେଇଠି ଆସି ପାଣି କଲେକ୍ଟ କରି ଭିତରକୁ ଯାଉଥିଲେ ସ୍ପ୍ରିଙ୍କଲିଂ ପର୍ପସ୍ ପାଇଁ। ଏବେ ଆମେ ଭିତରେ ତାର ସମ୍ପ କରି ତାର ଇଣ୍ଟର କନେକ୍ଟିଭିଟି ଦେଲୁ ଆଉ ଏଇଟା ଧୀରେ ଧୀରେ auto sprinkling systems Paradip port harbour area ଭିତରେ ଆମେ ବଢ଼ଉଛୁ, ଯେଉଁଟାକି ଆଉ 2 ବର୍ଷ ଭିତରେ ପୁରା ଏରିଆଟାରେ ଖାଲି ସ୍ପ୍ରିଙ୍କଲର ଥ୍ରୁରେ ହିଁ ଆପଣ ଦେଖିବେ ପାଣି ଡଷ୍ଟ ସପ୍ରେସନ୍ ହେଉଛି ଆଉ ଏଇ ଯେଉଁ ଟ୍ୟାଙ୍କର ମୁଭମେଣ୍ଟ ଗୁଡ଼ା ବହୁତ କମିଯିବ। ସେଇଟା ବି ଆମର ଏନଭାଇରନମେଣ୍ଟର ବି ଗୋଟେ ନିଡ୍, କେତେ ଟ୍ୟାଙ୍କର ମୁଭମେଣ୍ଟସ୍ ବି କମ୍ ହେଇଯିବ। ଦ୍ୱିତୀୟ ହେଲା, ଏଇ ପୋର୍ଟ ଏବେ ପାରାଦୀପ ପୋର୍ଟ ଟାଉନସିପ୍ ଯେଉଁଟା, ସେଇଟା ଏବେ ଆମମାନଙ୍କର ଗୋଟେ ଏମ୍ ଥିଲା କି ଓଡ଼ିଶାର ଫାର୍ଷ୍ଟ ଡିଜାଷ୍ଟର ରେଜିଷ୍ଟାଣ୍ଟ ଟାଉନସିପ୍ ଭଳିଆ ବାହାରିବ। ତେଣୁ ଆମର ଯେଉଁ ପଦକ୍ଷେପ ଆମେ ନେଇଛୁ କି ସାଇକ୍ଲୋନ୍ ତ ହବ, ମାନେ ଆମେମାନେ ଜାଣିଛେ ପାରାଦୀପରେ ଏ ବର୍ଷ ହଉ କି 2 ବର୍ଷ ପରେ ହଉ କି 5 ବର୍ଷ ପରେ ହଉ, ସାଇକ୍ଲୋନ୍ ହବ। ଆଉ ସାଇକ୍ଲୋନ୍ ହେଲେ ଆମେ ଯେଉଁ ପ୍ରୋବ୍ଲେମ୍ସ ଆମେମାନେ ଫେସ୍ କରୁଥିଲୁ, ସେଇ ପ୍ରୋବ୍ଲେମ୍ ଗୁଡ଼ାକୁ ଧୀରେ ଧୀରେ ଆମେ ତାକୁ ଟ୍ୟାକେଲ୍ କଲୁ। ପ୍ରଥମ ହେଲା କି ଟାଉନସିପ୍ରେ ଅଲରେଡ଼ି ଆମର ଅଣ୍ଡରଗ୍ରାଉଣ୍ଡ କେବଲିଂ ଥିଲା। ଏବେ ହାର୍ବର ଏରିଆ ଭିତରେ ସେଇଟାକୁ ବି ଆମେ ଅଣ୍ଡରଗ୍ରାଉଣ୍ଡ କେବଲିଂ କରିଦେଉଛୁ। ତେଣୁ ଯଦି ସାଇକ୍ଲୋନ୍ ହବ, ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ୍ ପାଇଁ, ଘରେ ପହଞ୍ଚିବା ପାଇଁ ଇଲେକ୍ଟ୍ରିସିଟି କିଛି ପ୍ରୋବ୍ଲେମ୍ ହବନି। ଆଉ ଯଦି ଗ୍ରିଡ୍ ଫେଲିୟର ହେଲା, ଧରନ୍ତୁ କୋଉଠି ଟାୱାର ଭାଙ୍ଗିଗଲା, ଆମେମାନେ ଏବେ ସବୁ ସବଷ୍ଟେସନରେ ବଡ଼ ଜେନେରେଟର ସେଟ୍ସ ରଖୁଛୁ କି ଯାହାକି ଆପଣମାନଙ୍କର ଘରେ ପାଣି ଆଉ ଇଲେକ୍ଟ୍ରିସିଟି, ସାଇକ୍ଲୋନ୍ ହଉ ନ ହଉ ଆଉ ଗ୍ରିଡ୍ ଫେଲିୟର ହଉ କି ନ ହଉ, ଆପଣମାନଙ୍କ ଘରେ ପାଣି ଆଉ ଇଲେକ୍ଟ୍ରିସିଟି ଯୋଉଟାକି ଆମେ ଆଇଡେଣ୍ଟିଫାଇ କଲୁ, ଏଇଟା ହେଉଛି ସବୁଠାରୁ ମିନିମମ୍ ନିଡ୍, ସେଇଟା ଆମେ 24/7 ମ୍ୟାନେଜ କରିପାରିବୁ। ଥାର୍ଡ ଜିନିଷ ହେଲା, ଆମେମାନେ ଆପଣ ଦେଖିଥିବେ ଏଇ ଯୋଉ ପୂର୍ବ ସାଇକ୍ଲୋନ୍ ହରିକାରେ ଆମେମାନେ ଯୋଉ ପ୍ରୋଟୋକଲ, ଯୋଉ ବିଧି ବନେଇଥିଲୁ, ସେଇଟା ଏବେ ଆକ୍ରସ୍ ଅଲ୍ ଇଣ୍ଡିଆନ ପୋର୍ଟସ ସେଇଟା ଏବେ ହେଇଗଲା ଷ୍ଟାଣ୍ଡାର୍ଡ ପ୍ରୋଟୋକଲ। ତେଣୁ ଏବେ ଗୁଜୁରାଟ, ଦୀନଦୟାଲ ଗୁଜୁରାଟ ପାଖରେ ଏବେ ଗୋଟେ ସାଇକ୍ଲୋନ ପାସ୍ କଲା, ସେମାନେ ବି ସେଇ ପ୍ରୋଟୋକଲ ଫଲୋ କଲେ। ତ ଏଇଟା ଏବେ ଚେକଲିଷ୍ଟ ଷ୍ଟାଣ୍ଡାର୍ଡାଇଜ ହେଇଗଲା। ଆଉ ତାର ଗୋଟେ ରିକ୍ୱାରମେଣ୍ଟ ଆମେ ଫିଲ୍ କଲୁ କି ଗୋଟେ ଏମର୍ଜେନ୍ସି ରେସ୍ପନ୍ସ ସେଣ୍ଟର ଆମକୁ ଦରକାର। ତ CISF କଣ୍ଟ୍ରୋଲଟା ଆଗରୁ ବହୁତ ଦୂରରେ ଥିଲା, ତାଙ୍କୁ ଏବେ ଗେଟ୍ ପାଖକୁ ନେଇ ଆସିଲୁ। ତ ତାଙ୍କର ବି ମନିଟରିଂ ବେଟର ରହିବ। ଏଇ ହଲ୍ଟା ହେଇଛି କି ଯୋଉ ଟାଇମରେ ଆମେ ଏଇ ଯୋଉ ପ୍ରୋବ୍ଲେମ୍ସ ହବ, ସେମାନେ ସମସ୍ତେ ଏଇଠି ଅଫିସର୍ସ ମାନେ ଆଉ ଷ୍ଟାଫ ମାନେ ଏଇଠି ଆସେମ୍ବଲ କରିପାରିବେ। ଆଉ ଏଇଠି ଧୀରେ ଧୀରେ ଆମେ ସବୁ ଫୋନ୍ ନମ୍ବର, କିଏ କିଏ ଏମର୍ଜେନ୍ସି ରେସ୍ପନ୍ସ ଟିମ୍ର ଫୋନ୍ ନମ୍ବର ହରିକା, ଏଇଗୁଡ଼ା ସବୁ ଏଇନା ଏଇ ହଲ୍ରେ ଲଗେଇଦେବୁ। ଆଉ ପାଖରେ ବି ଏବେ ଗୋଟେ ହଲ୍ ବନଉଛୁ, ଯୋଉଥିରେ କି ଯୋଉ ଅପରେଟର ଯୋଉମାନେ ଉଠେଇବେ, ଗଛ କାଟିବେ ଏଇ ଯୋଉ ସାଇକ୍ଲୋନ ପରେ ପରେ, ତାଙ୍କ ପାଇଁ ଗୋଟେ ରେଷ୍ଟ ରୁମ୍ ବନେଇବୁ କି ତେଣୁ ସେମାନେ ଏଇଠି ଆମ ପାଖରେ 24 ଘଣ୍ଟା ଆଭେଲେବୁଲ ରହିବେ। ତ ଏଇଟା ହଉଛି ଆମର ଯୋଉ ଭିଜନରେ ଆମେ କାମ କରୁଛୁ କି ଏଇଟାକୁ ଓଡ଼ିଶାର ଫାର୍ଷ୍ଟ ମାନେ ଯୋଉ ଡିଜାଷ୍ଟର ତ ହବ ହିଁ ହବ କେବେ, ମାନେ ନ୍ୟାଚୁରାଲ ଡିଜାଷ୍ଟର, ସେଇଟା ତ ଆମ ହାତରେ ନାହିଁ, କିନ୍ତୁ ଆମେ କେତେ ଦୂର ତାକୁ ଟ୍ୟାକଲ କରିପାରିବୁ ସେଇ ହିସାବରେ।
ଜଗତସିଂହପୁର ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।